ଆସନ୍ତୁ ସିଧାସଳଖ ଯିବା କଟକ। କଟକରେ ଯଦି କହିବା ତାହେଲେ ପାର୍ବଣର ଗୋଟେ ଅଲଗା ପରିବେଶ ତିଆରି ହୁଏ ଏବଂ ଆଜିଠୁ ସେ ପରିବେଶର ଅନୁଭବ ସମସ୍ତଙ୍କ ପାଖରେ ପହଞ୍ଚିବ। ଗଣେଶ ପୂଜା, ଆଉ କିଛି ଦିନ ପରେ ଦୁର୍ଗା ପୂଜା, ଯେଉଁଟାକି ଗୋଟେ ବଡ଼ ଶାରଦୀୟ ପର୍ବର ଗୋଟେ ବଡ଼ ମାନେ ପରିବେଶ ରହିଥାଏ କଟକରେ। ତ ଗଣେଶ ପୂଜାରେ କଟକର ମଧ୍ୟ କିଛି ସ୍ୱତନ୍ତ୍ରତା ରହିଛି। କିଛି ଜାଗାରେ କୁହାଯାଇପାରିବ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା ମଧ୍ୟ କରାଯାଏ। କିଛି ସିଦ୍ଧିପୀଠ ମଧ୍ୟ ରହିଛି ଯେଉଁଠିକି ମହାବିନାୟକଙ୍କର ପୂଜା ବଡ଼ ବଡ଼ ଆଡ଼ମ୍ବରର ସହକାରେ କରାଯାଏ। ଆମ ସହିତ ସିଧାସଳଖ ଜଗନ୍ନାଥ ମହାନ୍ତି କଟକରୁ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଯଦି ମୋତେ ଶୁଣିପାରୁଛନ୍ତି, ଆପଣ କେଉଁ ଜାଗାରେ ଅଛନ୍ତି, କିଭଳି ପରିବେଶ ରହିଛି କଟକର ପୂଜାର?
ଦେଖନ୍ତୁ ଶ୍ରୀବତ୍ସ, ଆଜିଠାରୁ ଆରମ୍ଭ ହୋଇଛି ପାର୍ବଣ ଋତୁ ଆଉ ଗଣେଶ ପୂଜା। ଏଇ ଗଣେଶ ପୂଜା ଉପଲକ୍ଷେ ଆମେ ବର୍ତ୍ତମାନ ଅଛୁ କଟକ ଝାଞ୍ଜିରି ମଙ୍ଗଳା ତ୍ରିନାଥ ବଜାର ପୂଜା କମିଟିରେ, ଯେଉଁଠି ଶ୍ରୀ ଗଣେଶ ବର୍ତ୍ତମାନ ପୂଜା ପାଉଛନ୍ତି। ବିରାଟ ପ୍ରତିମା ରହିଛି, ଶ୍ରୀ ଗଣେଶଙ୍କର ପୂଜା ପାଉଛନ୍ତି। ତ ଗୋଟେ ଖାସ କିଛି ସ୍ୱତନ୍ତ୍ରତା ରହୁଛି ଏଇ ପୂଜା କମିଟିର, କ'ଣ ରହିଛି ଆମେ ପୂଜା କମିଟିରେ ଯିଏ ମୁରବୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲାଣି ଏମିତି ପୂଜା ପାଉଛନ୍ତି ଆଉ କ'ଣ କ'ଣ ସ୍ୱତନ୍ତ୍ରତା ରହିଛି?
ପ୍ରଦୀପ ବର୍ଦ୍ଧନ, ତ୍ରିନାଥ ବଜାର ପୂଜା କମିଟିର ସମ୍ପାଦକ। ଆମର ଏଠାରେ 50 ବର୍ଷ ହେଲାଣି ହିଡ଼ମ୍ବା ଗଣେଶ, ଯେ ହିଡ଼ମ୍ବା ଅସୁରକୁ ମାରିଥିବାରୁ ତାଙ୍କ ନାଁ ହେଉଛନ୍ତି ହିଡ଼ମ୍ବା ଗଣେଶ। ଆଉ ଏଠି 50 ବର୍ଷ ହେଲାଣି ଚାଲିଛି, 50 ବର୍ଷ ହେଲାଣି ଚାଲିଛି। ଆମର ଏଥରକ 5 ରାତି ମେଲୋଡ଼ି ବି ଏଠି ଚାଲିଛି। ଆଉ ଆମର ମନ୍ଦିର ବି, ଗଣେଶ ମନ୍ଦିର ବି ବାଦାମବାଡ଼ି ଟ୍ରାଫିକ୍ ଉପରେ ଅଛନ୍ତି। ଆଉ ଆଜି ସକାଳୁ ତ ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ ହିଡ଼ମ୍ବା ଗଣେଶଙ୍କର ପୂଜା ଏବେ ସନ୍ଧ୍ୟାବେଳେ ଆମର ଘଟ ଆସିଲା ପରେ ନଦୀରୁ ତାପରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ।
ଆଚ୍ଛା, ଚାରିଟି ମୁଣ୍ଡ ରହୁଛି ଭଗବାନଙ୍କର, କ'ଣ
ସେଇଥିପାଇଁ ସେ ହିଡ଼ମ୍ବା ଗଣେଶ ଯେହେତୁ ସେଇ ଟାଇମ୍ରେ ହିଡ଼ମ୍ବା ଅସୁରଙ୍କୁ ମାରିଥିବାରୁ ତାଙ୍କ ନାଁ ହିଡ଼ମ୍ବା ଗଣେଶ। ସେଇ ରୂପରେ ସେ ହିଡ଼ମ୍ବା ଗଣେଶଙ୍କୁ ମାରିଥିବାରୁ ତାଙ୍କର ଚାରି ମୁଣ୍ଡ ଇଏ ହେଇଛି ଦର୍ଶନ।
କ'ଣ କହିବେ ଆପଣ? ଆପଣ ବି ଆସିଛନ୍ତି ଦର୍ଶନ କରିବାକୁ, ତାପରେ ଆପଣ କମିଟି କର୍ମକର୍ତ୍ତା ମଧ୍ୟ, ପିଲାମାନେ ବି ଆସିଛନ୍ତି, କେତେ ଖୁସି ଲାଗୁଛି ଆଜି?
ଆମ କମିଟି ଲୋକ, ଆମ ମେମ୍ବର
ନାଇଁ, ବହୁତ ଖୁସି ଲାଗୁଛି। ଆଉ ସବୁଠୁ ଆମର ବାଦାମବାଡ଼ିର ତ୍ରିନାଥ ବଜାର ପୂଜା କମିଟିର ଏ ଗୋଟେ ନିଆରା ପରମ୍ପରା। ଆଜିକୁ ଦୀର୍ଘ 50 ବର୍ଷର ଏ ପରମ୍ପରା। ଆମର ଯିଏ ପୂଜା କମିଟିର ସେକ୍ରେଟାରୀ ପ୍ରଦୀପ ବର୍ଦ୍ଧନ, ତାଙ୍କର ଶୃଙ୍ଖଳିତ ନେତୃତ୍ୱ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଆମକୁ ବେଶ ପରିଚିତ ଦିଏ ଏବଂ ସମସ୍ତଙ୍କୁ ଏଠି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ମଧ୍ୟ ହୁଏ। 5 ଦିନ ଆମର 5 ରାତି ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମର 5 ଲକ୍ଷ ଟଙ୍କାର ବଜେଟ୍ କରାଯାଇଛି।
ଆଚ୍ଛା, ଆମେ ଆଲୋଚନା କରିବା, କିଛି କୁନି ପିଲା ଅଛନ୍ତି, ଆସିଛନ୍ତି, ଝିଅ ଦର୍ଶନ କରିବାକୁ ଆସିଛ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି ଆଉ ମନ୍ଦିର ଦେଖିଲେ ଠାକୁରଙ୍କୁ ଯେମିତି ଲାଗେ ସେମିତି ଲାଗୁଛି ଆଉ।
ଆଚ୍ଛା, ତମେ ବି ଝିଅ ଆସିଛ ଦର୍ଶନ କରିବା ପାଇଁ ଠାକୁରଙ୍କୁ, କେମିତି କ'ଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖାଲି ଏଠି ନୁହେଁ, ଗୋଟେ ସିଦ୍ଧିବିନାୟକ ମନ୍ଦିର ମଧ୍ୟ ରହୁଛି, ତା ସହିତ ପୂଜା ମଣ୍ଡପ ରହୁଛି। ଆମେ ଟିକେ ସିଦ୍ଧିବିନାୟକ ମନ୍ଦିରକୁ ଯିବା, କାରଣ ଏଠି ବିଦ୍ୟମାନ ଅଛନ୍ତି ଶ୍ରୀ ଗଣେଶ। ଦେଖିପାରୁଥିବେ ଏଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି, ଯେମିତି ଚାଲିବା କଥା ସେଇଭଳିଆ। ବର୍ତ୍ତମାନ ଯେଉଁ ରହିଛି ପୂଜାର ରୀତିନୀତି, ସମସ୍ତ ରୀତିନୀତି ଭିତରେ ଏଟା ପୂଜା କରାଯାଉଛି। ସିଦ୍ଧିବିନାୟକଙ୍କ ମନ୍ଦିର ରହିଛି। ଆମେ ଟିକେ ଯିବା, ଆଲୋଚନା କରିବା ପୂଜକଙ୍କ ସହିତ, କ'ଣ କେମିତି ରହିଛି ପୂଜାର ରୀତିନୀତି ସେ ବିଷୟରେ ମଧ୍ୟ ପଚାରିବା। ନନା, କ'ଣ ରହିଛି ପୂଜା, କେମିତି କ'ଣ ଆଜି ହେଲା?
ଆଜି ଖୁବ୍ ଭଲ ପୂଜା ହେଇଛି ଆଜ୍ଞା, ଭଲ ପୂଜା ହେଇଛି।
ଆଜ୍ଞା,
ବ୍ରାହ୍ମଣ ଆସିଥିଲେ, ପୂଜା ଖୁବ୍ ଭଲ ଭାବରେ ହେଇଛି ଆଉ ବହୁ ଲୋକ ମଧ୍ୟ ସମାଗମ ଭିତରେ ଖୁବ୍ ଭଲ ଲାଗିଛି ଆଜି। ସବୁ ବହୁତ ବହୁତ କିଛି ଭଲ ହେଇଛି।
ମନ୍ଦିରରେ ଆଜି ଆଉ ଯୋଉ ଦେଖୁଥିବା ଆପଣ ଘଟ, ଦୁଇଟି ଘଟ ମଧ୍ୟ ରହିଛନ୍ତି। ଏଇ ଯୋଉ ଦୁଇଟି ଘଟ ପ୍ରତିଷ୍ଠା ହେଇଛି, କ'ଣ ରହିଛି ତାଙ୍କ ବିଶେଷ?
ନା, ସେଇଠି ଘଟ ପ୍ରତିଷ୍ଠା ହେଇଛି, ସେଇଟା ହେଉଛି ଗଣେଶଙ୍କ ଘଟ। ତା ଦେହରେ ଘଟ ପ୍ରତିଷ୍ଠା ହେଲା ମାନେ ଘଟ ନ ବସିଲେ ଗଣେଶ ଆବାହନ ହେଇପାରିବେନି, ତେଣୁକରି ଘଟ ବସିଛି ଆଉ ବସିକି ରହିବ, ସେଇଟା 12 ମାସ ବସିକି ରହେ।
ସେ 12 ମାସ ରହେ।
ହଁ।
ଦେଖୁଥିଲେ ଆମେ ଯେମିତି ଆପଣ ଦେଖିପାରୁଥିବେ, ଆମେ ଆଲୋଚନା କରୁଥିଲେ ଯେ ରହିଛନ୍ତି ପୂଜକ, ଜଣେ ଭାଇ ମଧ୍ୟ ଆସିଛନ୍ତି, ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ଏ ତ ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ, ଆଜି ଗୋଟେ ଗଣପତିଙ୍କୁ ଆରାଧନା କରିବା ପାଇଁ। ସେଥିପାଇଁ ସବୁଆଡ଼େ ଦେଖୁଥିବେ ମାହୋଲ ସମସ୍ତେ କେମିତି ବିଦ୍ୟାର୍ଥୀମାନଙ୍କ ପାଇଁ ଖାସ କରି ଆଜି ଗୋଟେ ଦିନ ଏଇଟା।
ଆଚ୍ଛା, ଆଜି ଯେହେତୁ ଆପଣ ଜଣେ ବି ବିଦ୍ୟାର୍ଥୀ, ଆପଣ ବି ଆସିଛନ୍ତି, କ'ଣ ଆପଣ ମାଗିଲେ ଠାକୁରଙ୍କୁ?
ଆଜ୍ଞା। ଆଜ୍ଞା।
ଠାକୁରଙ୍କୁ ନିଜ କ୍ୟାରିୟର କେମିତି ସୁଦୃଢ଼ ହେଇପାରିବ ସେ ବିଷୟରେ କାମନା କରିବା, ସମସ୍ତଙ୍କ ବାପା ମାଆଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେ ବିଷୟରେ କାମନା କରିବା, ନିଜେ ଗଣପତି କେମିତି ଭଲ ରହିବେ ସେଇଟା ବି କାମନା କରିବା।
ଏକଦମ ସିଦ୍ଧିଦାତାଙ୍କ ପାଖରେ ନିଜ ନିଜର ମନୋକାମନା ନେଇ ସମସ୍ତେ ପହଞ୍ଚିଛନ୍ତି ଆଜି ସିଦ୍ଧିଦାତାଙ୍କ ଉପାସନା କରିବା ପାଇଁ।
ସମସ୍ତଙ୍କ ପାଖରେ।